ପୁଣି ପାକ୍ ହେବ ବେଜିତ୍। ପୁରୁଷଙ୍କ ପରେ ମହିଳା ଟିମ୍ ନେବ ବଦଲା। ପାକିସ୍ତାନ ସହ ମିଶାଇବେନି ହାତ। ତମେ ପହଲଗାମରେ ବିଶ୍ୱାସଘାତକତା କରିଥିଲ, ଆମ ଦେଶର ନିରୀହଙ୍କୁ ହତ୍ୟା କରିଥିଲ, ଆମ ବିରୋଧରେ ଷଡ଼ଯନ୍ତ୍ର କରିଥିଲ, ହେଲେ ଆମେ ତମଠୁ ବିଶ୍ୱ ମଞ୍ଚରେ ବଦଲା ନେବୁ, ଆଉ ସେ ପର୍ଯ୍ୟନ୍ତ ନେବୁ ଯେପର୍ଯ୍ୟନ୍ତ ଆମ ପ୍ରତିଶୋଧ ପୂରା ନ ହୋଇଛି। ଏସିଆ ପରେ ଏବେ ବିଶ୍ୱକପ୍ରେ ବେଜିତ ହେବ ପାକିସ୍ତାନ। ପୁରୁଷ କ୍ରିକେଟର ପଥରେ ଚାଲିବ ମହିଳା କ୍ରିକେଟ ଟିମ୍, ଆଉ ପାକିସ୍ତାନଠାରୁ ନେବେ ବଦଲା। ଏସିଆ କପ୍ ପରି ବିଶ୍ୱକପ୍ରେ ବି ଦେଖିବାକୁ ମିଳିବ ନୋ ହ୍ୟାଣ୍ଡସେକ୍, ଅର୍ଥାତ୍ ଭାରତ ପାକିସ୍ତାନ ଖେଳ ହେବ ସତ, ହେଲେ ପାକିସ୍ତାନ ଟିମ୍ ସହିତ ହାତ ମିଶାଇବେନି ଭାରତୀୟ ମହିଳା ଦଳ। ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତ ତାର ଅଭିଯାନ ଆରମ୍ଭ କରିସାରିଛି। ଶ୍ରୀଲଙ୍କା ବିପକ୍ଷରେ ବିଜୟୀ ହୋଇ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ଆଉ ଅକ୍ଟୋବର 5 ତାରିଖରେ ଭାରତ ପାକିସ୍ତାନକୁ ଭେଟିବ। ସବୁଥର ପରି ଏହି ମ୍ୟାଚ୍ ବି ହାଇ ଭୋଲ୍ଟେଜ୍ ରହିବ। ପୁରୁଷ ଏସିଆ କପ୍ରେ ଭାରତ ଯେଉଁଭଳି ପାକିସ୍ତାନକୁ ଜବାବ ଦେଇଥିଲା ଆଉ ସାରା ବିଶ୍ୱ ଆଗରେ ବେଜିତ କରିଥିଲା, ଠିକ୍ ସେହିଭଳି ମହିଳା ବିଶ୍ୱକପ୍ରେ ବି ଟିମ୍ ଇଣ୍ଡିଆ ପାକିସ୍ତାନ ଟିମ୍କୁ କଡ଼ା ଜବାବ ଦେବ। ଏସିଆ କପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ସାରା ଦେଶରେ କଡ଼ା ବିରୋଧ ହୋଇଥିଲା, କାରଣ ଦେଶବାସୀ ଚାହୁଁନଥିଲେ ଯେଉଁ ଦେଶ ପହଲଗାମରେ ଆମ ନିରୀହ ଲୋକଙ୍କୁ ହତ୍ୟା କରିଥିଲେ ସେମାନଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖାଯାଉ ବୋଲି। ହେଲେ ବାଦ ବିବାଦ ଭିତରେ ଭାରତ ପାକିସ୍ତାନ ସହ ମ୍ୟାଚ୍ ଖେଳିଥିଲା, ଆଉ ପାକିସ୍ତାନ ଟିମ୍ ପ୍ରତି ଯେଉଁଭଳି ମନୋଭାବ ଦେଖାଇଥିଲା ସେଥିରେ ପାକିସ୍ତାନ ସାରା ବିଶ୍ୱରେ ବେଜିତ ହୋଇଥିଲା। କାରଣ ମ୍ୟାଚ୍ ପରେ ଭାରତୀୟ ଖେଳାଳି ପାକିସ୍ତାନ ଟିମ୍ ସହିତ ହାତ ମିଶାଇ ନଥିଲେ। ପାକିସ୍ତାନ ଖେଳାଳି ଅପେକ୍ଷା କରିଥିଲେ ବି ଭାରତୀୟ ଖେଳାଳି ଡ୍ରେସିଂ ରୁମ୍ କବାଟ ବନ୍ଦ କରି ଭିତରକୁ ଚାଲି ଯାଇଥିଲେ। ଏସିଆ କପ୍ରେ ଏଇଠୁ ଆରମ୍ଭ ହୋଇଥିବା ବିବାଦ ଫାଇନାଲ ଯାଏଁ ପହଞ୍ଚିଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ସହିତ ଏଭଳି ବ୍ୟବହାର ଜାରି ରଖିଥିଲା ଭାରତ। ସେହିପରି ଫାଇନାଲରେ ପାକିସ୍ତାନକୁ ଲାଗିଥିଲା ଶକ୍ତ ଚାପୁଡ଼ା। ଭାରତ ଚାମ୍ପିୟନ ହେବା ପରେ ଏସିସି ଅଧ୍ୟକ୍ଷ ତଥା ପାକିସ୍ତାନର ମନ୍ତ୍ରୀ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେଇନଥିଲା ଭାରତ। ନକଭି ବହୁ ସମୟ ଧରି କପ୍ ଦେବାକୁ ଅପେକ୍ଷା କରି ରହିଥିଲେ ବି କୌଣସି ଭାରତୀୟ ଖେଳାଳି ମଞ୍ଚକୁ ଯାଇନଥିଲେ। ଶେଷରେ ନକଭି କପ୍ ନେଇ ଚାଲି ଯାଇଥିଲେ। ଫଳରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲେ ଭାରତୀୟ ଖେଳାଳି। କେବଳ ଏତିକିରେ କମିନଥିଲା ପାକିସ୍ତାନର ବେଜିତ। ଶେଷରେ ନକଭି ବିସିସିଆଇକୁ ଭୁଲ ମାଗିବା ସହ ଟ୍ରଫି ଫେରାଇଥିଲେ। ଆଉ ଏବେ ପାଳି ମହିଳା ଟିମ୍ର। ମହିଳା ଟିମ୍ ବି ପାକିସ୍ତାନ ଦଳ ସହ ହାତ ନ ମିଳାନ୍ତୁ ବୋଲି ବିସିସିଆଇ ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ମିଳିଛି। Bureau report, Kanak news.